ସେଇଦିନଠାରୁ ସେଇ କାଳିଜାଇର ଅଥଳ ଗର୍ଭରେ କୃପାମୟୀ ରହିଥାନ୍ତି। ଥରେ ବାଣପୁରର ଗୋଟିଏ ଝିଅ, ଯାହା ନାଁ ହେଉଛି ଯାଇ, ବାପା ଆଉ ନାଉରିଆ ସାଙ୍ଗରେ ପାରିକୁଦର ଆରପଟକୁ ଶାଶୁଘରକୁ ଯାଉଥିଲା। ହଠାତ୍ କୋଉଠି ଥିଲା କଳାହାଣ୍ଡିଆ ମେଘ ଆସିଲା, ସେ ନୌକାକୁ ଖଣ୍ଡ ବିଖଣ୍ଡିତ କରିଦେଲା ଏବଂ ସେଇ ଭାଲେରୀ ପାହାଡ଼ରୁ ଭାସି ଆସିଥିଲା ସେ ବର୍ଷା ଏବଂ ସେଇ ଛୋଟିଆ ଦ୍ୱୀପରେ ପାହାଡ଼ରେ ରହିଗଲା ସେଦିନ ଯାଇ। ଆଉ ବାପାଙ୍କୁ ଶୂନ୍ୟବାଣୀ କଲା, ବାପା, ମୁଁ ଏଇଠି ଦେବୀ ରୂପରେ ପୂଜା ପାଇବି। ଆଜିଠୁ ସମଗ୍ର ଜଗତ ମୋତେ କାଳିଜାଇ ବୋଲି ଜାଣିବ। ଯେତେ ଯିଏ ଭକ୍ତ ଏ ଚିଲିକା ହ୍ରଦକୁ ଆସିବେ, ଆଜିଠୁ ଆଉ ଝଡ଼ ବତାସର ଭୟ ରହିବନି। ସମସ୍ତଙ୍କ ଦୁଃଖ ମୁଁ ନିବାରଣ କରିବି। ସେଇଠି ମା ରହିଗଲେ ସେ ପାହାଡ଼ରେ ମା କାଳିଜାଇ ହେଇ। ଜୟ ମା କାଳିଜାଇ।